ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ ଏବେ ଯାଏଁ ମୀନ ରାଶିରେ ଥିଲେ, ବର୍ତ୍ତମାନ ମେଷ ରାଶିକୁ ପ୍ରବେଶ କରୁଛନ୍ତି। ସୂର୍ଯ୍ୟ 14 ଅପ୍ରିଲରୁ 14 ମେ ଯାଏଁ ରହିବେ, ମାନେ ଗୋଟିଏ ମାସ ଯାଏଁ ରହିବେ। ସୂର୍ଯ୍ୟ ଯଦି ଆମ କୁଣ୍ଡଳୀରେ ମଜବୁତ ଥାନ୍ତି, ତାହେଲେ ଆମକୁ ଚାରିଆଡ଼େ ଖୁସି ହିଁ ଖୁସି ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ଆମକୁ ମାନ ସମ୍ମାନ ଏବଂ ଚାରିଆଡ଼େ ସଫଳତା ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ଆପଣଙ୍କର ନବମ ଘରେ ବିରାଜିତ ହେବେ। ନବମ ଘରକୁ ଭାଗ୍ୟର ଘର କୁହାଯାଏ। ତ ସିଂହ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ନବମ ଘରକୁ ଭାଗ୍ୟର ଘର କୁହାଯାଏ। ଆପଣ ଯାହା ଚାହୁଁଛନ୍ତି ସିଂହ ରାଶି ବାଲେ, ତାହା ଧୀରେ ଧୀରେ ଆପଣଙ୍କର କାମ ବନିଯିବ। ମାନେ ଆପଣଙ୍କର ସବୁ ୱିଶ୍ ପୁରା ହେବ। ଆପଣ ଯାହା ବି ଚାହୁଁଥିଲେ, ତାହା ଏଠି ସୂର୍ଯ୍ୟ ସବୁ କିଛି ଆପଣଙ୍କୁ ଦେବେ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସପୋର୍ଟ ପାଇବେ। ଆପଣଙ୍କର ଭଲ ସମୟ ଆସିଯାଇଛି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଏକ ଭଲ ସମୟ ଆସିଯାଇଛି। ଚାକିରି ପାଇଁ ଯେଉଁମାନେ ଚେଷ୍ଟା କରି ଆସୁଛନ୍ତି, ଟିକେ ଅଧିକା ହିଁ ଚେଷ୍ଟା କରନ୍ତୁ। ଚାକିରି ମିଳିବାର ଫୁଲ୍ ଯୋଗ ବନୁଛି। ସୂର୍ଯ୍ୟ ଏଇଠି ଆପଣଙ୍କୁ ଚାକିରି ଦେବେ, କାରଣ ସୂର୍ଯ୍ୟ ଏଇଠି ଭାଗ୍ୟର ଘରେ ବର୍ତ୍ତମାନ ଅଛନ୍ତି। ଯେହେତୁ ନବମ ଘରକୁ ଭାଗ୍ୟର ଘର କୁହାଯାଏ, ତ ଆପଣଙ୍କର ଭାଗ୍ୟ ନିଶ୍ଚୟ ଚମକିବ। ବ୍ୟବସାୟୀଙ୍କୁ ବହୁତ ଲାଭ ମିଳିବ, ଇନକମ୍ ଡବଲ ହେବ। ସିଂହ ରାଶି ବାଲେ, ଏହି ସମୟରେ ଆପଣଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଲାଗିବ, ମାନେ ଆଧ୍ୟାତ୍ମିକ ମାମଲାରେ ଆପଣ ଟିକେ ଖର୍ଚ୍ଚ କରିପାରିବେ। ଆପଣଙ୍କ ମନରେ ଶାନ୍ତି ସନ୍ତୁଷ୍ଟ ରହିବ। ବିଦ୍ୟାର୍ଥୀମାନେ ନିଜର ବେଷ୍ଟ ଦେଖାଇବେ। ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ବିଦ୍ୟାର୍ଥୀମାନେ ବହୁତ ଆଗକୁ ଯିବେ ଏବଂ ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ। ସମ୍ପର୍କ ମଧୁର ରହିବ। ଆପଣଙ୍କର ସ୍ୱାମୀ ହୁଅନ୍ତୁ କି ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ମାନେ ଆପଣଙ୍କ ବୈବାହିକ ଜୀବନର ସମ୍ପର୍କ ମଧୁର ରହିବ। ଏହି ସମୟରେ ପିତାଙ୍କୁ ବୁଝନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ କ'ଣ ଦରକାର ସେଇଟା ବୁଝନ୍ତୁ। ବଡ଼ମାନଙ୍କର ସମ୍ମାନ ଦିଅନ୍ତୁ, ମାନେ ଗୁରୁଜନମାନଙ୍କର ସମ୍ମାନ କରନ୍ତୁ। କ'ଣ କରିବେ ଯେ ଆପଣଙ୍କର ସବୁକିଛି ଭଲ ହିଁ ରହୁ? ସିଂହ ରାଶି ବୋଲେ କ'ଣ ଏମିତି କରିବେ ଯେଉଁଟାକି ଆପଣଙ୍କର ଆସୁଥିବା ଯାହା ବି କିଛି ବାଧାବିଘ୍ନ ସବୁ ଦୂର ହେବ ଏବଂ ସବୁକିଛି ଭଲରେ କଟୁ? ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ଖାସ୍ କରି ରବିବାର ଦିନ ଜଳ ନିଶ୍ଚୟ ଢାଳନ୍ତୁ ସୂର୍ଯ୍ୟଙ୍କୁ। ଦେଖିବେ, ଆପଣଙ୍କ ଜୀବନରେ ଆସୁଥିବା ଯାହା ବି କିଛି ବାଧାବିଘ୍ନ ସବୁ କିଛି ଦୂର ହେବ। ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମାନେ ଆପଣଙ୍କ ଭାଗ୍ୟ ଚମକିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।